ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କଲା, ଓଡ଼ିଶାରେ ଯେଉଁ ମ୍ୟାନିଫେଷ୍ଟୋ ଦେଇକି ସରକାରକୁ ଆସିଲା, ସରକାର ଏଇ 2 ବର୍ଷ ମଧ୍ୟରେ ଅକ୍ଷରେ ଅକ୍ଷରେ ସେ ମ୍ୟାନିଫେଷ୍ଟୋକୁ ପାଳନ କରିକି ଚାଲିଛନ୍ତି। ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର ଆସିଥିଲେ, ତ ଲୋକଙ୍କ କଥା ସିଧାସଳଖ ଶୁଣିକି ଲୋକଙ୍କର ସମସ୍ୟା ସମାଧାନ କରାଯାଉଛି। ସରକାରୀ ଦଳର ମାନେ ସରକାରୀ ଦଳ ବିରୁଦ୍ଧରେ ଯେଉଁ ବିରୋଧୀ ଦଳ ପ୍ରତ୍ୟେକ ସମୟରେ ଯେଉଁ କଥା ଆଣୁଛନ୍ତି, କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧୀ ଦଳର ଆସନରେ ବସିବାକୁ ତାଙ୍କର ସାହସ ନାହିଁ, ତାଙ୍କୁ ମଧ୍ୟ ନିଜକୁ ଲଜ୍ଜା ଲାଗୁଛି। ଦେଖନ୍ତୁ, ଗୋଟେ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଭାରତବର୍ଷର ସର୍ବବୃହତ ପାର୍ଟି, ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କଲା, ଓଡ଼ିଶାରେ ଯେଉଁ ମ୍ୟାନିଫେଷ୍ଟୋ ଦେଇକି ସରକାରକୁ ଆସିଲା, ସରକାର ଏଇ 2 ବର୍ଷ ମଧ୍ୟରେ ଅକ୍ଷରେ ଅକ୍ଷରେ ସେ ମ୍ୟାନିଫେଷ୍ଟୋକୁ ପାଳନ କରିକି ଚାଲିଛନ୍ତି। ସରକାରଙ୍କ ଉପରେ ବିଭିନ୍ନ ପ୍ରକାର ଏଲିଗେସନ୍ ଆସୁଛି, ଲାଇନ୍ ଲ ଉପରେ ଆସୁଛି, ବିଭିନ୍ନ କଥା ଆସୁଛି, କିନ୍ତୁ ଏଇ ସରକାର ପ୍ରତ୍ୟେକ କଥାରେ ତ୍ୱରିତ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ପ୍ରତ୍ୟେକ କଥାରେ ସରକାର ସଚେତନ ଅଛନ୍ତି ଏବଂ ଏଇ 2 ବର୍ଷ ଭିତରେ ସରକାର ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ମ୍ୟାନିଫେଷ୍ଟୋ ତିଆରି କରିକି ସରକାରକୁ ଆସିଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିକି ଗତିଶୀଳ ହେଇଛି। ସରକାର ଆଗକୁ ଚାଲୁଛନ୍ତି। ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର ଆସିଥିଲେ, ତ ଲୋକଙ୍କ କଥା ସିଧାସଳଖ ଶୁଣିକି ଲୋକଙ୍କର ସମସ୍ୟା ସମାଧାନ କରାଯାଉଛି।
ଆଜ୍ଞା, ଗତ ସରକାର ସମୟରେ ଗୋଟେ କଥା ଉଠୁଥିଲା ଉପକୂଳ ରାଜପଥ, ସେଟା ବାରମ୍ବାର ବନ୍ଦ ହେଉଥିଲା, କିନ୍ତୁ ଏଇ ସରକାର ସମୟରେ ହେଲା। ତ କଥା ଉଠୁଛି ବାରମ୍ବାର ଡିପିଆର୍ ସେମାନେ ଚେଞ୍ଜ କରୁଥିଲେ, ଏଇଟା ଗୋଟେ ପ୍ରହସନ ବୋଲି କହୁଛନ୍ତି ସରକାରୀ ଦଳ।
ନାଇଁ, ଦେଖନ୍ତୁ, ସରକାରୀ ଦଳର ମାନେ ସରକାରୀ ଦଳ ବିରୁଦ୍ଧରେ ଯେଉଁ ବିରୋଧୀ ଦଳ ପ୍ରତ୍ୟେକ ସମୟରେ ଯେଉଁ କଥା ଆଣୁଛନ୍ତି, କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧୀ ଦଳର ଆସନରେ ବସିବାକୁ ତାଙ୍କର ସାହସ ନାହିଁ, ତାଙ୍କୁ ମଧ୍ୟ ନିଜକୁ ଲଜ୍ଜା ଲାଗୁଛି। ତେଣୁ ଏ ସରକାର ଯେଉଁ କୋଷ୍ଟାଲ ହାଇୱେ କଥା ହେଉଛି, ଦେଖନ୍ତୁ, ଆଗରୁ କଥା ଦେଇକି ଆସିଥିଲେ କୋଷ୍ଟାଲ ହାଇୱେ ଉପରେ ପୁରା ଗତିଶୀଳ କରିକି। ତେଣୁ କେଉଁଠି ନା କେଉଁଠି ଏତେ ବଡ଼ ପ୍ରୋଜେକ୍ଟ ହେଲା ଭିତରେ କେଉଁଠି କେଉଁଠି ଅସୁବିଧା ହେଇକି ତାକୁ ଇଏ ହେଉଥିଲା। ତେଣୁ ଏଇ କୋଷ୍ଟାଲ ହାଇୱେକୁ ବର୍ତ୍ତମାନ ଫାଇନାଲ ରୂପରେଖ ଦିଆଯାଇଛି। ନିଶ୍ଚିତ ଭାବରେ କୋଷ୍ଟାଲ ହାଇୱେ ହେବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।